ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ମତ୍ସ୍ୟ କେନ୍ଦ୍ର ପାଖରେ ତିଆରି ହୋଇଛି ପାଚେରୀ। ହେଲେ ଏଇ ପାଚେରୀରେ ଅତି ନିମ୍ନମାନର ଇଟା କାମ ହେଇଛି। ଯେଉଁ ଇଟାକୁ ମାନେ ଘରେ ବି ଯୋଡ଼ିବା କଥା ନୁହେଁ, ସେଟା ସେ ପାଚେରୀରେ ସେ ଅତି ନିମ୍ନମାନର। ମୁଁ କହିବି ମୋର ସହଯୋଗୀକୁ, ସେ ଦେଖେଇବେ କେତେ ନିମ୍ନମାନର ଇଟା। ଯେଉଁ ଇଟା ଦେଖନ୍ତୁ, ପୁରା ଏକଦମ ପୁରା ବହୁତ ନିମ୍ନମାନର ଇଟା, ସେ ଇଟାରେ କାମ ହେଇଛି। ହେଲା, ଅତି ନିମ୍ନମାନର ଇଟା ସେଟା କାମ ହେଇଛି। ଏବଂ ଏବେ ଯେଉଁ ସେ ପାଚେରୀର ଯେଉଁ ଖରାପ କାମକୁ ଲୁଚେଇବା ପାଇଁ ଏବେ ତାକୁ ପଲସ୍ତର କରାହେଉଛି, କିନ୍ତୁ ସେ ପଲସ୍ତରରେ ଦେଖିବାକୁ ମିଳୁଛି ପୁରା ଏକଦମ ବାଲି ଏବଂ ପୁରା ବାଲି। ଭାଇନା, କହ ତ, କେତେ ବାଲି କେତେ ସିମେଣ୍ଟ ଲଗାଉଛ? କେତେ ବାଲିରେ କେତେ ସିମେଣ୍ଟ ଲଗାଉଛ? ଆପଣ ମିସ୍ତ୍ରୀ କାମ କରୁଛନ୍? ଆପଣ ନେଇ ଜାନନ୍? ଓହୋ, ଠିକ ଅଛି। ଆମେ ଦେଖିବା କେତେରେ କେତେ, କେତେ ବାଲିରେ କେତେ ସିମେଣ୍ଟ ମିଶଉଛ। ଭାଇ, କହ ତ, ମିଶଉଛ କେତେ ବାଲି କେତେ ସିମେଣ୍ଟ ମିଶଉଛ କହ। ହେଁ, ମାପି କରି ମିଶେଇଛ କି ହେନ୍ତି ସିମେଣ୍ଟ ମିଶେଇ ଦେଇଛ ନା? କେତେ ବାଲିରେ କେତେ, କେତେ ଘମଲାରେ କେତେ ସିମେଣ୍ଟ ମିଶେଇଛ? ହେଁ, କେତେ ଘମଲାରେ କେତେ ସିମେଣ୍ଟ ମିଶେଇଛ? ଯାହା ଦେଖନ୍ତୁ, ଆମେ ଏଠି ଯେଉଁ ଶ୍ରମିକମାନଙ୍କୁ ପଚାରୁଥିଲୁ, ସେ ଶ୍ରମିକମାନେ କିଛି କହିପାରୁନାହାନ୍ତି କେତେ ବାଲିରେ କେତେ ସିମେଣ୍ଟ ମିଶାଉଛନ୍ତି। ଦେଖିବା ପ୍ରଶାସନ କେବେ ଏହାକୁ ଦୃଷ୍ଟି ଦେଇ ପଦକ୍ଷେପ ନେଉଛି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ମତ୍ସ୍ୟ କେନ୍ଦ୍ରରୁ ରୁଦ୍ରରାଜ ବାଗ, ନ୍ୟୁଜ୍ 26।